ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ସୁନ୍ଦର ଜାଗା ବୁଲେଇ ନେବି, ଆପଣମାନେ ସତରେ ସେ ଜାଗାକୁ ଦେଖିଲେ ମନ ହେବ ଆପଣମାନଙ୍କୁ ବହୁତ ଥର ଆସିବାକୁ। ତାହେଲେ ଚାଲନ୍ତୁ ଏବେ ଯିବା ଆମେ କାକଟପୁର ବ୍ଲକ ପାଟସୁନ୍ଦରପୁର ପଞ୍ଚାୟତରେ ମୁତୁଣିଆ ଗ୍ରାମକୁ, ଯେଉଁଠି ବିଜେ କରିଛନ୍ତି ମା ବରୁଣେଇ। ଆପଣମାନେ ଦେଖୁଥିବେ ଗୋଟେ ସୁନ୍ଦର ମନ୍ଦିର ଅଛି ଏଇଠି। ଏ ହେଉଛି ନାରାୟଣୀ ମାଙ୍କ ମନ୍ଦିର, ଯେଉଁଟାକି ନୂତନ ଭାବେ ନିର୍ମିତ ହୋଇଛି ଧୂଆଁପଦା ଗ୍ରାମରେ ଏବଂ ନୂଆ ବିଜୁ ସେତୁ ହେଇଛି। ତା ଉପର ଦେଇ ଯିବା ଏବେ ସେପଟକୁ। ଦେଖିପାରୁଥିବେ ଅତି ସୁନ୍ଦର ଲାଗୁଛି ନଈ ଦାଢ଼ରେ ମାଙ୍କ ମନ୍ଦିର। ଆଉ ଏଇପଟେ ଏଇ ଗହିରପଡ଼ା ହେଇ ଯିବା। ମୋ ମନରେ ବହୁତ ଉତ୍ସାହ, କାରଣ ମୁଁ ବହୁତ ଦିନ ତଳେ ଯାଇଥିଲି, ମାଙ୍କୁ ଦର୍ଶନ କରିକି ଆସିଥିଲି। ସେତେବେଳେ ଖରା ଦିନ ଥିଲା, ଏବେ ବର୍ଷା ଦିନ। ରାସ୍ତା ହେଇଛି କି ନାହିଁ, ଜାଗା କେମିତି, ମୁଁ ବହୁତ ଦିନ ହେଲା ଦେଖିନି। ତଥାପି ଚାଲନ୍ତୁ ଯିବା। ବହୁତ ସୁନ୍ଦର ଜାଗାଟେ, ମୁଁ ଯେତିକି ଜାଣିଛି ବହୁତ ସୁନ୍ଦର ଜାଗା, କାରଣ ଏକୁଟିଆ ଜାଗା, ସେଠି ଗାଡ଼ି ମଟରର ଭେଁ ଭାଁ ନାହିଁ, କେଁ କାଁ ନାହିଁ, ଶାନ୍ତ ପରିବେଶ। ଚାଲନ୍ତୁ ଯିବା, ଦେଖିବା। ସାକ୍ଷାତ ମା କୁଆଡ଼େ ଡାକ ଶୁଣନ୍ତି, ସେ ଅଞ୍ଚଳର ଲୋକ ମୁଖରୁ ଯାହା ଶୁଣି ମୁଁ। ଆଜି ଟିକେ ଯିବା ଦର୍ଶନ କରି। ପାଖାପାଖି 10 ବର୍ଷ ପୂର୍ବରୁ ଯାଇଥିଲି। ଜାଗାଟା ଅତି ମନୋରମ ସ୍ଥାନରେ ଅଛି, କାରଣ ଗହୀର ମଝିରେ। ସେତେବେଳେ ଟିକେ ରାସ୍ତା ଭଲ ନଥିଲା, ଏବେ ତ ବର୍ଷା ଦିନ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସେଇ ଜାଗାରେ। ଆପଣମାନେ ଦେଖନ୍ତୁ, ସେ ଗହୀର ମଝିରେ ହେଉଛି ସେ ଜାଗା। କିନ୍ତୁ ଏଇଠି ଗାଡ଼ି ରଖିଯିବା, କାରଣ ମୁଁ 10 ବର୍ଷ ପୂର୍ବରୁ ଆସିଥିଲି, ସେତେବେଳେ ଖରା ଥିଲା, ଯେଉଁଥିପାଇଁ ମାଟି ରାସ୍ତାରେ ବି ଯାଇ ହେଉଥିଲା। ଏବେ କିନ୍ତୁ ରାସ୍ତା ବହୁତ ଖରାପ, ଦେଖିପାରୁଥିବେ କେତେ ଜୋରେ କାଦୁଅ ହେଇଛି। ସତରେ ରାସ୍ତାଟି ବହୁତ ଖରାପ ଅଛି। ବର୍ଷା ଏକ ତ ବର୍ଷା ଦିନ, ଦୁଇରେ ମାଟି ରାସ୍ତା ପୁରା କାଦୁଅ ହେଇଗଲାଣି। ଗାଡ଼ି ସେଥିପାଇଁ ଆସୁନି ଏପଟେ, ଆଉ ଭକ୍ତମାନେ ବି ଏତେ ଆସୁନାହାନ୍ତି ଏଇ ରାସ୍ତା ଖରାପ ପାଇଁ ବୋଧେ। ଏସବୁ ମାନେ ଗାଁ ଲୋକଙ୍କର ଆଗ୍ରହ ରହିବା ଦରକାର, ଯେହେତୁ ଗୋଟେ ତାଙ୍କର ଦର୍ଶନୀୟ ପୀଠ ଏ ଜାଗାଟି। ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କ ସୁବିଧାକୁ ଲକ୍ଷ୍ୟ କରି ରାସ୍ତା କରିବା କଥା। ତାପରେ ମୁତୁଣିଆ ଗାଁରେ ମୁଁ ଜାଣିଛି ବହୁତ ବଡ଼ ବଡ଼ କଣ୍ଟ୍ରାକ୍ଟର ଆଉ ରାଜନେତାମାନେ ଅଛନ୍ତି। ୱାଓ, କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଦେଖନ୍ତୁ କେମିତି ହେଇଛି ଜାଗାଟି। ଏ ବର୍ଷା ଦିନ ତଥାପି ଏତେ ସୁନ୍ଦର ଲାଗୁଛି ଜାଗାଟି। ବାহ ବାହ, ଏତେ ବଢ଼ିଆ ଲାଗୁଛି। ଓ ଲୋକେସନ୍ ମସ୍ତ ଅଛି, କିନ୍ତୁ ଅନାବନା ଗଛ ସବୁ ହେଇଯାଇଛି ଏ ବର୍ଷା ଦିନ ତ। ଏପଟେ ପୋଖରୀ ବି ପାଣି ଫୁଲ୍ ଅଛି, ଯେଉଁଠି ଆମର ପଞ୍ଚମୀ ଦିନ ଯେଉଁ ବୁଡ଼ ହୁଏ ଏ ଜାଗାରେ ହୁଏ। ଦେଖିପାରୁଥିବେ ପୋଖରୀଟା। ଏ ସେଇ ପୋଖରୀ। ଚାଲ ଟିକେ ଗୋଡ଼ ଧୋଇ ପକେଇବା, ତାପରେ ଯିବା। ଏତେ ସୁନ୍ଦର ବଢ଼ିଆ ଜାଗାଟି। ରାସ୍ତା ଯାହା ହେଉଛି ହଉ, କିନ୍ତୁ ପ୍ରକୃତରେ ଅତି ବହୁତ ମନୋରମ ସ୍ଥାନ।
ଆଶିଷ ପାଇଛି ମୁଁ, ଯାର କରୁଣା ପାଇଛି ମୁଁ।
ସତରେ ଜାଗାଟି ବହୁତ ଅଳିଆ ହେଇ ପଡ଼ିଛି,
ନୁହେଁ ଆଉ କେହି।
କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ଶାନ୍ତ ପରିବେଶ ଭିତରେ ଜାଗାଟି, ଗହୀର ମଝିରେ। ଏଠି ହଂସ ବି ଖେଳୁଛନ୍ତି, କେତେ ସୁନ୍ଦର ଲାଗୁଛି। ବା ସବୁ ଜାଗାରେ ଶିଉଳି ହେଇଗଲାଣି ତଳ ଏ ବର୍ଷା ଯୋଗୁଁ, ଆଉ ଅଳିଆ ବି ପଡ଼ିଛି। କିଛି କାମ ମୁଁ ଭାବୁଛି ବୋଧେ ପ୍ରାୟ ସେ 10 ବର୍ଷ ତଳେ ଦେଖିକି ଯେମିତି ଯାଇଥିଲି ସେମିତି ଅଛି, କିଛି ଉନ୍ନତି ହେଇନି। ଏସବୁ ରାଜନୀତିର ଖେଳ, ତା ଛଡ଼ା ଆଉ କିଛି ନୁହଁ। ନହେଲେ ଜାଗାର ବହୁତ ଉନ୍ନତି ହୋଇସାରନ୍ତାଣି। କେତେ ସୁନ୍ଦର ଜାଗା। ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା।
ମାଗିବା ଆଗରୁ ଯିଏ ଯାଚି ଦେଉଥାଏ, କହିବା ଆଗରୁ ଯିଏ ମନ ବୁଝି ନିଏ।
ହୋ, ମାଗିବା ଆଗରୁ ଯିଏ ଯାଚି ଦେଉଥାଏ।
ନନାଙ୍କୁ ଟିକେ ପଚାରିବା ମାଆଙ୍କ ବିଷୟରେ, ସେ ଆମକୁ ମାଆଙ୍କ ବିଷୟରେ କିଛି କହିବେ, ତାଙ୍କ ମୁହଁରୁ ଶୁଣିବା। ଏ ଜାଗା କାହିଁ ଏମିତି ହେଇଛି ସେ ବିଷୟରେ ବି ପଚାରିବା। ନେଇକି ଆମକୁ ମାଆଙ୍କ ମହିମା ବିଷୟରେ ଟିକେ ଜଣାନ୍ତୁ। ଆମେ ବହୁତ ଦୂରରୁ ଆସିଛୁ, ଆଉ ଆମର ଏ ଯେଉଁ ଭିଡ଼ିଓ ଦେଖୁଥିବେ ସେମାନେ ମାଆଙ୍କ ମହିମା ବିଷୟରେ ଜାଣିଲେ ଆସିବେ।
ମାଆଙ୍କର ପ୍ରବଳ ମହିମା।
ଆଜ୍ଞା।
ମାଆଙ୍କ ମହିମା କହିଲେ ନ ସରେ। ଆମ ବାପା ହେରିକା ଥିଲେ, ଆମ ଅଜା ଥିଲେ ନାହାନ୍ତି। ମାଆଙ୍କୁ ତମେ ଅପେକ୍ଷା ଯାହା ଚାହିଁକି ଥିବ ମନ ଭିତରେ, ନିଶ୍ଚିନ୍ତ ସେ ପୁରା ଚ୍ୟାଲେଞ୍ଜ।
ଆଚ୍ଛା, ମୁଁ ଶୁଣୁଥିଲି ବହୁତ ବର୍ଷ ପୂର୍ବରୁ ମାଆଙ୍କୁ କିଏ ଏଠୁ ନେଇଯାଇଥିଲେ ସମସ୍ତେ ସେମିତି।
କେହି ନେଇନାହାନ୍ତି କଥା ଆଉ
କହିଲେ ପୋଖରୀରେ
କରିବେ ବୋଲି ଆଉ କୁହନ୍ତି। ତାପରେ ଆମର କ'ଣ ପୂର୍ବ ପୁରୁଷ ଆଇଁଷ ଚାଲିଥିଲା।
ହଁ ହଁ
ଆଇଁଷ ଚାଲିଥିଲା ଯେତେବେଳେ ମନ୍ଦିର, ନୂଆ ମନ୍ଦିର କଲେ, ସେମାନେ ପ୍ରତିଷ୍ଠା କରିକି ମାଆକୁ ବୈଠକ କାଳ ବୈଠକ କଲେ। ବାବା ବି ତାଙ୍କ ସାଙ୍ଗରେ ବୈଠକ ହେଲେ।
ବାବା ସେ ରହିବେ, ତାଙ୍କ ଗୋଡ଼ ଖରାପ ନା, ଚାଲିପାରୁନାହାନ୍ତି। ବୈଷ୍ଣବ କଲେ ନୀଳଚକ୍ର ତ୍ରିଶୂଳ ଏସବୁ କଟାକଟି କରି ପୁଣି ଆଇଁଷ 15 ବର୍ଷ ବାଦ ଜଗନ୍ନାଥ ଆଇଁଷ କଇଁଛ ଆଣି ଅଦା ପକେଇ କହିଲେ ପିଆଜ ରସୁଣ ପଡ଼ିବନି, ଅଦା ପକେଇ ଘାଣ୍ଟ ସବୁ ଚାଲିଲା। ସେମାନେ ସବୁ ଚାଲିଲା, ଯିଏ ଯିଏ ସବୁ କଲେ ବିଭିନ୍ନ ମା ତ ଅଶାନ୍ତି ନା, ସବୁ ଦେବତା ପାଚନ ଅଛନ୍ତି, ସେଠି କିଛି କଲା ମାନେ ଅଘଟଣ ଘଟିବ ନିଶ୍ଚିତ। ତେଣୁକରି ମାଆଙ୍କର ସେସବୁ ଖାଦ୍ୟ ଜିନିଷ ଉପରେ ଲୋଭ ନାହିଁ।
ମା ବି କେବେ ଚାହିଁବେନି ମାନେ କୌଣସି
ମା ବି ଚାହୁଁନି କିଛି ମୋତେ ଭଲ ମନ୍ଦ ଆଣି ଦିଅ ଖାଇବେ। ସେ ତ ଆଗରୁ ଆଇଁଷ ଖାଉଥିଲା ନା, ସେ ବିଷୟ ନାହିଁ। ମା ସ୍ୱଚ୍ଛ ମନରେ ମାଆଙ୍କୁ ଯାହା ଡାକିବ ସେମିତି ମା ଚାହିଁବ। ମାଆଙ୍କୁ କିଛି ଦେବାକୁ ମା କହନ୍ତି ମୋତେ ଦିଅ, ମୁଁ ଏ ଜିନିଷଟା ଖାଇବି, ମୁଁ ଖାଇଲେ କିଛି ଦେବି।
ଭକ୍ତି ଦରକାର।
ତାପରେ ଜିନିଷଟା ହେଉଛି କ'ଣ, ଯିଏ ଖାଲି ଖାଇଲେ ଦେବ କି ନେଲେ ଦେବ ବୋଲିକି ସେଇଟା କିଛି ମାନେ ନାହିଁ। ମମତା ଉପରେ ହେଲା କଥା। ବିଶ୍ୱାସ ଭଗବାନ, ବିଶ୍ୱାସ ହେଲା ଭଗବାନ, ମନ ହେଲା ମନ୍ଦିର।
ଆଉ ଗୋଟେ କଥା, ଆମେ ଆସିଲା ବେଳେ ଦେଖିଲୁ ରାସ୍ତାଟା ଏଇ ବର୍ଷା ଦିନ ବହୁତ ଖରାପ।
ରାସ୍ତାଟା ପୁରା କାମ ହୁଏ, ଟୋଟାଲ ଆସିଥିଲା କାମ, ସବୁବେଳେ ଆସିକି କାମ ମାନେ ସବୁ କିଛି ରାଜନୀତି କିଏ କହୁଛି ହେବ, କିଏ କହୁଛି ଆମେ କରିବୁ, କିଏ କହୁଛି କରିବୁ, ଏମିତି ଏଇ କାମଟା କାମ ହେଇପାରୁନି, କାମଟା ହେଇପାରୁନି ନା। ଏଗୁଡ଼ା ସବୁ ମାର୍ବୁଲ ହେଇକି ସବୁ ଶୁଖିକି କାମ ସବୁ ଟାଲି ଥୁଆ ହେଇଛି ଆସିକି।
ଆପଣମାନେ ତ ଶୁଣିଲେ ନନା କ'ଣ କହିଲେ। ଆଉ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ମନା କରିବି ବର୍ଷା ଦିନ ଆସନ୍ତୁ ନାହିଁ, ଟିକେ ରାସ୍ତା ଖରାପ, ଗାଡ଼ି ଏ ଜାଗା ଆସିବନି, ସେଇଠି ରଖିକି ଆସିବେ ଚାଲି ଚାଲି। କିନ୍ତୁ ଶୀତ ଦିନେ ଆସିବେ, ଜାଗାଟି ଅତି ମନୋରମ ହୋଇଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ଜାଗାଟି, ଶାନ୍ତ ପରିବେଶ ଭିତରେ ଅଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏକୁଟିଆ ବସିବା ପାଇଁ ଏ ଜାଗାରେ, କାରଣ ଦୂର ଦୂର ତକ କେଉଁଠି ନାହିଁ ଗାଡ଼ି ମଟରର ଶବ୍ଦ। ବହୁତ ବଢ଼ିଆ ଜାଗାଟି। ମାଘ ମାସରେ ହୁଏ ଏଠି ଗୋଟେ ଯାତ୍ରା, ମାଆଙ୍କ ବୁଡ଼, ପ୍ରବଳ ଭକ୍ତଙ୍କ ସମାଗମ ହୁଏ। ଯଦି ସେ ଟାଇମ୍ରେ ଆସିବେ ଆହୁରି ବଢ଼ିଆ, ମାଆଙ୍କୁ ଦର୍ଶନ କରିବେ, ଯାତ୍ରା ଦେଖିବେ ଏବଂ ଏ ଜାଗାର ମଜା ନେବେ। ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁତୁଣିଆର, ମୋର ମୁତୁଣିଆ ତ ହେଉଛି ମୋ ମାମୁଁ ଘର, କିନ୍ତୁ ମୁତୁଣିଆର ମୋର ସବୁ ବଡ଼ ଭାଇମାନଙ୍କୁ ବିନମ୍ର ନିବେଦନ, ଆପଣ ରାଜନୀତି କରନ୍ତୁ ଠିକ୍ ଅଛି, କିନ୍ତୁ ମାଆଙ୍କ ପାଇଁ ରାସ୍ତାଟା ଠିକ୍ କରନ୍ତୁ ଏବଂ ଏ ପରିବେଶକୁ ଠିକ୍ ରଖନ୍ତୁ। ମୁତୁଣିଆ ବହୁତ ବଡ଼ ଗାଁ, ମୁତୁଣିଆର ବାହାରେ ବହୁତ ନାଁ ଅଛି। ତେଣୁ ଦୟାକରି ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ନିଜ ଭିତରେ ଝଗଡ଼ା ନ କରି, କାରଣ ଏଇଟା ଆପଣଙ୍କର ଗାଁର ପରିଚୟ। ମା ବରୁଣେଇ ମା ହେଉଛି ଆପଣଙ୍କ ଗାଁର ପରିଚୟ। ବରୁଣେଇ ମା ଯୋଗୁଁ ଆପଣଙ୍କ ଗାଁକୁ ଲକ୍ଷାଧିକ ଭକ୍ତ ଆସନ୍ତି, ଲୋକ ଆସନ୍ତି। ସେଥିପାଇଁ ମାଆଙ୍କର ଜାଗାକୁ ସୁନ୍ଦର କରନ୍ତୁ, ରାସ୍ତା ଠିକ୍ କରନ୍ତୁ ଏବଂ ଏ ଜାଗାର ଶୋଭା ବଢ଼ାନ୍ତୁ। ଏତିକି ମୋର ଅନୁରୋଧ। ଯଦି ଦେଖୁଥିବେ ନିଶ୍ଚିନ୍ତ ଭାବରେ ମୋ କଥା ରଖିବେ, ମୋର ଆଶା ରହୁଛି। ଜୟ ଜଗନ୍ନାଥ।